ଲବଣଗିରି ପାହାଡ଼ ଉପରେ ଦୀର୍ଘ 25 ବର୍ଷ ତଳେ ଆମର ଏ ଲୋକାଲ ଭାଇମାନଙ୍କୁ ଧରି, ବିଶେଷତଃ ବରକୁଦା, ପାଞ୍ଚଗାଁ, ବିରିବନ୍ଧ, ପ୍ରଧାନ ସାହି, ଜାମୁକୋଳି, ମୁଣ୍ଡଳ, ଆଶ୍ରୟପୁର ଭାଇମାନଙ୍କୁ, କୁଆକଣ୍ଟିଲ, ଅରିକଳ, ନିରଞ୍ଜନପୁର, ବୋତଣ୍ଡା, ଆମର କ୍ଷେତ୍ରପାଳ, ଘଇରାଜପୁର, କନ୍ତିଆ, ବୁଢ଼ାପଡ଼ା ଧରି ଜନସାଧାରଣ ଦୀର୍ଘ 25 ବର୍ଷ ପରିଶ୍ରମ କରି ଏଠି ମନ୍ଦିର ଆରମ୍ଭ କରିଥିଲେ। ମୁଁ ଧନ୍ୟବାଦ ଦେବି ଡକ୍ଟର ତିରୁପତି ପାଣିଗ୍ରାହୀ, ଆକୁ ଟେକଅପ୍ କଲା ପରେ ପାହାଡ଼ର ସୌନ୍ଦର୍ଯ୍ୟକରଣ କରିଛନ୍ତି। 5ଟା ମନ୍ଦିର ଅସୁରାସ କମ୍ପ୍ଲିଟ୍ କରିଛି। ଏଠି ଲବଣଗିରି ଶିବ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର ସରିଯାଇଛି। ଆଉ ଗୋଟିଏ ନୃସିଂହ ମନ୍ଦିର ହେବ, ଗଣେଶ ମନ୍ଦିର ହେବ, ପୋଖରୀ ହେବ, ଚନ୍ଦନ ପୋଖରୀ ହେବ। 22 ପାହାଚ ହେଇଯାଇଛି, ସବୁ ପ୍ରକାର ପାଚେରୀ ହେଇଯାଇଛି, ମେଘନାଥ ପାଚେରୀ ବି ହେଇଯାଇଛି। ଆଜି ଆମର କଳସ ଯାତ୍ରା ହେଇଥିଲା। 2000 ଉର୍ଦ୍ଧ୍ୱ ମହିଳା ଏବଂ 3000 ଉର୍ଦ୍ଧ୍ୱ ପୁରୁଷ ଆମେ ଏକତ୍ରିତ ହେଇ ମୁଣ୍ଡଳ ପୋଖରୀରୁ ପଦଯାତ୍ରା କରିଥିଲୁ। ବାଦ୍ୟ ବାଜ ବଜେଇ ପୂଜା କାର୍ଯ୍ୟ ଆମର ଆରମ୍ଭ କରିଥିଲୁ। କଳସ ଯାତ୍ରା ସରିଲା, ଯଜ୍ଞ କାର୍ଯ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ଭାଇ ଭଉଣୀମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ଆପ୍ୟାୟିତ ହେଉଛନ୍ତି। ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏଠି 6 ଦିନ ଧରି କାର୍ଯ୍ୟକ୍ରମ ଚାଲିଲା। ଆଜି ଚାଲିଲା ଯଜ୍ଞ, ଇଭିନିଂରେ ଡ୍ୟାନ୍ସ ଓଡ଼ିଶୀର ବ୍ୟବସ୍ଥା ଅଛି। କାଲି ହେବ ଯଜ୍ଞ, ଡ୍ୟାନ୍ସ ବ୍ୟବସ୍ଥା ଅଛି। ପରଦିନ ଭଜନ ବ୍ୟବସ୍ଥା ଅଛି, ତା ପରଦିନ ଭଜନ ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି, ନବୀନ ପଟ୍ଟନାୟକଠୁ ଆରମ୍ଭ କରି, ଭକ୍ତ ଦାସଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଡାକିଛୁ, ଦଳମତ ନିର୍ବିଶେଷରେ। ଏ ଜନସାଧାରଣ ସମସ୍ତେ ସହଯୋଗରେ ଏ କାର୍ଯ୍ୟଟି ଚାଲିଛି। ଗୋଟେ ପବିତ୍ର ପୀଠ ଲବଣଗିରି ପୀଠ, ଯେମିତି ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ୟା ନାଁ ଲବଣଗିରି। ସୁନ୍ଦର ଭାବେ କାର୍ଯ୍ୟ ଚାଲିଛି। ସମସ୍ତଙ୍କ ସହଯୋଗୀ ଏ ଯେଉଁମାନେ ମୋ ପାଖରେ ବସିଛନ୍ତି, ଏମାନେ ସବୁ ସହଯୋଗୀ। ସୁର, ଆମର ଚଇନା, ଲୁଟୁ, ମନୁ, ଦିଲୁ, ମାମା, କୁଞ୍ଜ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ସଫଳତାର ସହିତ ଚାଲିଛି। ଏ ଗୋଟେ ଟୁରିଷ୍ଟ ସ୍ପଟ୍ ହେବ, ଜନସାଧାରଣ ଏଇଠି ଆସି ସମୟ କଟେଇବେ।
ନିଶ୍ଚିତ ଭାବେ ଆଜି ଯେଉଁ କଳସ ଯାତ୍ରା, ଭବ୍ୟ କଳସ ଯାତ୍ରା ଏଠି ସେ ସମାପନ ହେବାକୁ ଯାଉଛି। ଦୁଇଟି ପଞ୍ଚାୟତର, ଜାମୁକୋଳି ପ୍ରଧାନ ସାର ପଞ୍ଚାୟତର ସମସ୍ତ ଗ୍ରାମରୁ ବୃଦ୍ଧ ବନିତାଠୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତମାନେ ଏଥିରେ ଭାଗିଦାର ହେଇଛନ୍ତି। ମୁଁ ତେଣୁ ଏ ଯେଉଁ ଲବଣଗିରି ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏଠି ସବୁଦିନ ହଜାର ହଜାର ଭକ୍ତଙ୍କର ସମାବେଶ ହେବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଆସନ୍ତୁ, ଏ ପରିବେଶକୁ ଉପଭୋଗ କରନ୍ତୁ ଏବଂ ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଭାଗିଦାର ଆବଶ୍ୟକତା ଅଛି। ଆଜି ଏ ଗଣମାଧ୍ୟମ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହେବାର ଅଛନ୍ତି। ଗଜପତି ମହାରାଜଠୁ ଆରମ୍ଭ କରିକି ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ପାର୍ଟିର ବିଭିନ୍ନ ବର୍ଗର ବୟସ ସବୁଠୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ହେବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ କେମିତି କାର୍ଯ୍ୟ ସମାପନ ହେବ, ମୁଁ ସମସ୍ତଙ୍କୁ ଏଠି ନିବେଦନ କରୁଛି।
କଳସ ଯାତ୍ରା ଆଜି ବଡ଼ ଉତ୍ସାହ ସହିତ ରହୁଛି। ଲବଣଗିରି ଜଗନ୍ନାଥଙ୍କର ପ୍ରତିଷ୍ଠା ଆଜି ଅଙ୍କୁରାର୍ପଣ ଚାଲିଛି। ହଜାର ହଜାର ଭକ୍ତ କଳସ ଯାତ୍ରାରେ ମହିଳାମାନେ, ଭକ୍ତମାନେ ଯୋଗ ଦେଇଥିବାରୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ୁଛି। ସମସ୍ତେ ଜଗନ୍ନାଥ ଆଶୀର୍ବାଦ ଦେବେ। ଏ ଅଙ୍କୁରାର୍ପଣ ବହୁତ ଉଚ୍ଚ କୋଟିର ଆଗକୁ ଯିବ।
ଏଇଟା ହେଉଛି ଏକାମ୍ବର କାନନ। ଏକାମ୍ବର ଶିବଙ୍କର ଯୋଗ, ପାର୍ବତୀ ଶିବ ନିଜେ ନିଗଳାନନ୍ଦ, ନିଜେ ମହାପ୍ରଭୁ ନିଗଳାନନ୍ଦ ଏଠି ବିରାଜମାନ କରନ୍ତି। ମା ଗୌରୀ ବି ଆସନ୍ତି। ତ୍ରିଭୁବନ, ତ୍ରିକୂଟ, ଧଉଳି ପାହାଡ଼, ଲବଣଗିରି ପାହାଡ଼, ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼, ଏ ତିନି କୂଟରେ ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବିରାଜମାନ କରନ୍ତି। ତିନିଟା ଜାଗାକୁ ଲିଙ୍ଗରାଜଙ୍କର ଏ ସ୍ଥାନ। ଲିଙ୍ଗରାଜଙ୍କର ଇଚ୍ଛା ଥିଲା ଏଇଟା ଶ୍ରୀକ୍ଷେତ୍ର ହେବ ବୋଲି। ଲିଙ୍ଗରାଜଙ୍କର ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ବୋଲି। ଏ ପ୍ରଭୁ ଲବଣଗିରିରେ ଜଗନ୍ନାଥ ବିରାଜମାନ କରିବେ। ଏଠି ଦିନେ ଏ କ୍ଷେତ୍ରକ ଶ୍ରୀକ୍ଷେତ୍ର ହେବ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଦିନେ ଭାସି ଭାସି ଏଇ ଜାଗାରେ ଲାଗିବେ, ଏଇ ଜାଗାରେ ପ୍ରଭୁ ରହିବେ। ଏଇଠି ବି ଜଗନ୍ନାଥ ଏଇଠି ଆବିର୍ଭାବ। ଛତିଆ ବଟ ହେଲା ମିଛ। ଏଇଠି ଜଗନ୍ନାଥ ଯେତେବେଳେ ଭାସି ଭାସି ଆସି ଏଇ ଲବଣଗିରି ପାହାଡ଼ରେ ସେ ବିରାଜମାନ କରିବେ। ଜଗନ୍ନାଥ ନିଜେ ଏଇଠି ଭାସି ଭାସି ଆସି ଏଇ ଲବଣଗିରି ପାହାଡ଼ରେ ବିରାଜମାନ। ଏଇଟା ହେଲା କଳିଯୁଗର ସତ୍ୟ କଥା କହୁଛି, ମାଳିକା କଥା, ଭଗବାନଙ୍କର ହେଲା ସତ୍ୟବାଣୀ। ଶିବରାମ ବାବା କହେ, ତୁମେ ଚାଲ ଆଗେ, ଆମେ ଚାଲୁ ପିଛେ, ତୁମର ଶିରେ କତ ଧରେ ମହାନ ଛତ୍ର ଭଗବାନ।
ଏ ମନ୍ଦିରଟି ହେଉଛି ଲବଣଗିରି ପାହାଡ଼ ଉପରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ସମସ୍ତ ମନ୍ଦିରକୁ ଆଜି ଆମର କଳସ ଯାତ୍ରା କରି ମୁଣ୍ଡଳ ଠାରୁ ଆସି ଲବଣଗିରି ପାହାଡ଼ ଉପରେ ବସିଲେ। ବିଶେଷ କରି ଯେଉଁ 20 ବର୍ଷର ଯେଉଁ ତପସ୍ୟା, ସୁର ଭାଇଙ୍କର ଯେଉଁ ଆଶା, ଯେଉଁ ଅଭିଳାଷ ଥିଲା ଯେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ହେଉ, ତାଙ୍କ ମୁଖ୍ୟତଃ ତାଙ୍କ ଯେଉଁ ଆଶା ଥିଲା ଆଜି ଅଞ୍ଚଳବାସୀଙ୍କୁ ନେଇ ଯେଉଁ କରିବା ପାଇଁ, ତାକୁ ପୂର୍ଣ୍ଣ କରିବା ପାଇଁ ତିରୁପତି ପାଣିଗ୍ରାହୀଙ୍କର ଯେଉଁ ଶକ୍ତି ଏଠି ଲଗେଇ ଦେଇଛନ୍ତି, ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟଠୁ ଧରି ସମସ୍ତ ପ୍ରକାର ଲାଗି ଏଠି ଯେଉଁ ମନ୍ଦିରଟି ଯେଉଁ ଟୁରିଷ୍ଟ ପ୍ଲେସ୍ ହେବାକୁ ଯାଉଛି, ସେଥିପାଇଁ ଅଞ୍ଚଳବାସୀ ଆମେ ତାଙ୍କ ଉପରେ ସମସ୍ତେ ଖୁସି। ତେଣୁ ଏଥିପାଇଁ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଟୁରିଷ୍ଟ ପ୍ଲେସ୍ ଏଠି ହେଲା। ଅଞ୍ଚଳବାସୀ ଏଠି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଆଶା ରଖିଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି।